ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତାଙ୍କ ଇଶାରାରେ ହିଁ ତ ଚାଲେ ସଂସାରର ସବୁ ଲୀଳାଖେଳା। ତାଙ୍କରି ଆଦେଶରେ ସକାଳ ହୁଏ, ତାଙ୍କରି ଆଦେଶରେ ରାତି ହୁଏ, ଆଉ ସଚରାଚର ବିଶ୍ୱ ଚଳଚଞ୍ଚଳ ହୁଏ। ସେ ହେଉଛନ୍ତି ସମଗ୍ର ଜଗତର ନାଥ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀ ଧାମରେ ପୂଜା ପାଉଥିବା ଶ୍ରୀ ଜଗନ୍ନାଥଙ୍କ ଲୀଳା ମହାତ୍ମ୍ୟ ଯେତିକି ମହାନ, ସେତିକି ମହାନ ତାଙ୍କର ପୂଜାବିଧି ନୀତିକାନ୍ତି। ହିନ୍ଦୁ ଧର୍ମରେ 12 ମାସରେ 13 ଜାତର ପରମ୍ପରା ରହିଥିଲେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ନେଇ ରହିଥିବା ପରମ୍ପରା, ବିଶ୍ୱାସ ଏବଂ ବିଧିବିଧାନ ସ୍ୱତନ୍ତ୍ର ଅଟେ। ଜଗନ୍ନାଥ ସଂସ୍କୃତିର ସେମିତି ଏକ ମହାନ ପରମ୍ପରା ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପୌରାଣିକ କଥାବସ୍ତୁ ହିସାବରେ ଏହା ହେଉଛି ମହାପ୍ରଭୁଙ୍କର ଜନ୍ମ ଦିବସ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ସମ୍ପନ୍ନ ହୁଏ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସ୍ନାନ ମହାତ୍ମ୍ୟ। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ପୌରାଣିକ କଥାବସ୍ତୁ ହିସାବରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ପାଳିତ ହୁଏ ମହାପ୍ରଭୁଙ୍କ ଜନ୍ମ ଦିବସ। ସେଥିପାଇଁ ସ୍ୱତନ୍ତ୍ର ପୌରାଣିକ ଗାଥା ମଧ୍ୟ ରହିଛି। ଅପରପକ୍ଷେ ଜ୍ୟେଷ୍ଠ ମାସରେ ଗ୍ରୀଷ୍ମର ପ୍ରଚଣ୍ଡ ତାତି, ଦାରୁଣ ନିଦାଘର ତାଡ଼ନା ସହ୍ୟ କରିବା ଯେତେବେଳେ ଅସହ୍ୟ ହୋଇପଡ଼େ, ସେତେବେଳେ ଲୋଡ଼ା ପଡ଼େ ସାମାନ୍ୟ ଶୀତଳତା। ପୃଥିବୀରେ ଅବତାର ଗ୍ରହଣ କରି ଲୀଳା ଖେଳା କରୁଥିବା ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଏଥିରୁ ବାଦ୍ ପଡ଼ିବେ କେମିତି? ବିଶ୍ୱାସ ମୁତାବକ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପ ସେମାନଙ୍କୁ ମଧ୍ୟ କଲବଲ କରେ। ଗରମରୁ ଆଶ୍ୱସ୍ତି ପାଇବା ପାଇଁ ସୁବାସିତ ଶୀତଳ ଜଳରେ ସେମାନଙ୍କ ସ୍ନାନ ଆବଶ୍ୟକ ହୁଏ। ଏସବୁ କଥାରେ ପୌରାଣିକ ମହାତ୍ମ୍ୟ ମଧ୍ୟ ରହିଛି ଏବଂ ହଜାର ହଜାର ବର୍ଷରୁ ପାଳିତ ହୋଇଆସୁଛି ମହାପ୍ରଭୁଙ୍କ ସ୍ନାନ ଉତ୍ସବ।
ବ୍ରହ୍ମ ରୂପରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କେଉଁ ସ୍ମରଣାତୀତ କାଳରୁ ବିଜେ କରିଅଛନ୍ତି। ସ୍ୱୟଂ ମହାପ୍ରଭୁ ଦ୍ୱାଦଶ ଯାତ୍ରା ସମ୍ପର୍କରେ ସ୍ୱମୁଖରେ ପ୍ରକାଶ କରିଛନ୍ତି ଏବଂ ତାଙ୍କର ପ୍ରଥମ ଯାତ୍ରାଟି ହେଉଛି ସ୍ନାନ ଯାତ୍ରା। ମହାପ୍ରଭୁ ସ୍ୱମୁଖରେ କହିଛନ୍ତି, ଏହି ସ୍ନାନ ଯାତ୍ରାଟି ମୋର ଅତ୍ୟନ୍ତ ପ୍ରିୟ, ତେଣୁ ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ତୁମେ ଏହି ଯାତ୍ରାଟିକୁ ନିଶ୍ଚିତ କରିବ। ଏହି ଯାତ୍ରାଟି ହେଉଛି ମୋର ଜନ୍ମଦିନ। ଅର୍ଥାତ୍ ଶ୍ୱେତଦ୍ୱୀପରେ ଯେତେବେଳେ ଭଗବାନ ଅବସ୍ଥାନ କରୁଥିଲେ ଏବଂ ସେ ଇଚ୍ଛା କଲେ ମୁଁ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହେବି, ସେତେବେଳେ ତାଙ୍କରି ଶ୍ରୀଅଙ୍ଗରୁ ଗୋଟିଏ ଲୋମଟିଏ ସ୍ଖଳିତ ହେଲା। ତଦଙ୍ଗ ସ୍ଖଳିତଂ ରୋମ ତରୁତ୍ୱ ଉପପଦ୍ୟତେ। ସେଇ ରୋମଟି ସ୍ଖଳିତ ହୋଇ ଗୋଟିଏ ତରୁ ରୂପ ଧାରଣ କଲା, ଦାରୁ ରୂପ ଧାରଣ କଲା ଏବଂ ସେଇ ଦାରୁ ହିଁ ଭାସି ଭାସି ଆସି ପହଞ୍ଚିଲା ଏବଂ ସେଇ ଗୋଟିଏ ଦାରୁ ଚତୁର୍ଦ୍ଧା ବିଗ୍ରହରେ ପରିଣତ ହେଲେ। ତେଣୁ ଏଇ ଦିନ ଯେଉଁଦିନ ସେଇ ରୋମଟି ଦାରୁ ବ୍ରହ୍ମ ରୂପରେ ପରିଣତ ହେଲା, ସେଇ ଦିନକୁ ମହାପ୍ରଭୁ କହିଲେ ଏଇଟା ହେଉଛି ମୋର ଜନ୍ମଦିନ। ଏବଂ ଗୋଟିଏ ଛୋଟ ପିଲାଟିଏ ଜନ୍ମ ହେଲେ ତାକୁ ଜନ୍ମ ସ୍ନାନ କରାଯାଏ। ତେଣୁ ଜନ୍ମିତ ପିଲାକୁ ଯେମିତି ସ୍ନାନ କରାଯାଏ, ସେଇଭଳି ଭାବରେ ମହାପ୍ରଭୁ ଯେହେତୁ ଜନ୍ମ ହେଇଛନ୍ତି, ତେଣୁ ସେଇଦିନ ତାଙ୍କୁ ସ୍ନାନ କରାଯାଏ। ଏବଂ ମହାପ୍ରଭୁ ବର୍ଷ ସାରା ଶ୍ରୀମନ୍ଦିରର ଗର୍ଭଗୃହ ମଧ୍ୟରେ ବିରାଜମାନ କରିଥାନ୍ତି। ଯେଉଁ ଭକ୍ତମାନେ ଯାଆନ୍ତି ତାଙ୍କୁ ଦର୍ଶନ କରନ୍ତି, କିନ୍ତୁ ଅନେକ ଭକ୍ତ ଅଛନ୍ତି ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇପାରନ୍ତି ନାହିଁ, କିନ୍ତୁ ଭଗବାନଙ୍କ ଠାରେ ତାଙ୍କର ପରମ ପ୍ରୀତି ଥାଏ। ତେଣୁ ମହାପ୍ରଭୁ ସେଇଭଳି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏହି ସ୍ନାନ ପୂର୍ଣ୍ଣିମା ଦିନ କୌଣସି ନିତ୍ୟକର୍ମ ନ କରି ସେ ପହଣ୍ଡି ହୋଇ ସ୍ନାନ ବେଦୀକୁ ଚାଲି ଆସନ୍ତି ଏବଂ ଚକା ଚକା ନୟନରେ ସେ ଚାହାନ୍ତି, ନିଜର ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏବଂ ଭିତରେ କ'ଣ କ'ଣ ନୀତି ହୁଏ ସେଇ ସ୍ନାନବେଦୀରେ ହିଁ ସେଦିନ ସମସ୍ତ ନୀତି ସମ୍ପାଦନ ହୋଇଥାଏ। ଏବଂ ମହାପ୍ରଭୁ ଏହି ଦିନ ପ୍ରତ୍ୟକ୍ଷ ସ୍ନାନ କରନ୍ତି। ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରେ ବିରାଜମାନ କରୁଥାନ୍ତି, ସେତେବେଳେ ପ୍ରତିଦିନ ତାଙ୍କର ଯେଉଁ ସ୍ନାନ ହୁଏ, ଏହାକୁ ବିମ୍ବ ସ୍ନାନ ବୋଲି କୁହାଯାଏ। ଗୋଟିଏ ଦର୍ପଣ ଉପରେ ହିଁ ସ୍ନାନ କରାଯାଏ। ଏହି ସ୍ନାନ ଦ୍ୱାରା ମହାପ୍ରଭୁଙ୍କର ସ୍ନାନ ନୀତି ବଢ଼ିଥାଏ। କିନ୍ତୁ ଯେତେବେଳେ ସ୍ନାନ ବେଦୀକୁ ଆସନ୍ତି ମହାପ୍ରଭୁ, ସେତେବେଳେ ତାଙ୍କୁ ପ୍ରତ୍ୟକ୍ଷ ସ୍ନାନ କରାଯାଏ। ଅର୍ଥାତ୍ 108 ଗରା ଜଳରେ ମହାପ୍ରଭୁ ସେଦିନ ସ୍ନାନ କରିଥାନ୍ତି। ଏଇ ଯେଉଁ ଜଳ ସ୍ୱର୍ଣ୍ଣ କୂପରୁ ଉତ୍ତୋଳିତ ହୋଇଥାଏ। ଶୀତଳା ଦେବୀଙ୍କ ସମ୍ମୁଖ ଭାଗରେ ଗୋଟିଏ କୂପଟିଏ ରହିଛି, ଯାହାକୁ ସୁନା କୂଅ ବୋଲି କୁହାଯାଇଥାଏ। ସୁନା କୂଅରୁ ସୁନା ଗୋସେଇଁ 108 ଗରା ଜଳ ଉତ୍ତୋଳନ କରନ୍ତି ଏବଂ ସେ ଜଳ ଅଧିବାସିତ ହୋଇଥାଏ। ଚାରି ପନ୍ତିରେ ଆସି ଠାକୁରମାନଙ୍କ ସମ୍ମୁଖ ଭାଗରେ ସ୍ନାନ ବେଦୀରେ ରଖାଯାଏ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 35 ଗଡ଼ୁ, ଶ୍ରୀ ବଳଭଦ୍ରଙ୍କର 33 ଗଡ଼ୁ, ଦେବୀ ସୁଭଦ୍ରାଙ୍କର 22 ଗଡ଼ୁ ଏବଂ ଶ୍ରୀ ସୁଦର୍ଶନଙ୍କର 18 ଗଡ଼ୁ। ଏହିଭଳି ଭାବରେ ମହାପ୍ରଭୁଙ୍କର 108 ଗଡ଼ୁ ଜଳ ସେଦିନ ଅଧିବାସିତ ହୋଇଥାଏ।
ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ରତ୍ନ ସିଂହାସନ ଛାଡ଼ି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ସ୍ନାନ ମଣ୍ଡପରେ ବିଜେ କରନ୍ତି। ପୌରାଣିକ କାଳରୁ ଚଳି ଆସୁଥିବା କଥା ଏବଂ ପରମ୍ପରାକୁ ସାର୍ଥକ କରିବାକୁ ଆରମ୍ଭ ହୁଏ ନୀତିକାନ୍ତି। ସମସ୍ତ ବିଧିବିଧାନ ଅନୁସାରେ ତିନି ଦିଅଙ୍କୁ ସ୍ନାନ ମଣ୍ଡପକୁ ନିଆଯାଏ ଏବଂ ସେଠାରେ ସ୍ନାନ ଉତ୍ସବର ସମସ୍ତ ପରମ୍ପରା ସମ୍ପନ୍ନ କରାଯାଏ। ସେଥିପାଇଁ ଶ୍ରୀମନ୍ଦିରରେ ସମସ୍ତ ପ୍ରସ୍ତୁତି ଏବଂ ଆୟୋଜନ ମଧ୍ୟ କରାଯାଏ।
ମହାପ୍ରଭୁଙ୍କର ଯେଉଁ ପୂଜାବିଧି ହୁଏ ତାହା ଷୋଡ଼ଶ ଉପଚାରରେ ହୋଇଥାଏ। ମହାପ୍ରଭୁ ଷୋଡ଼ଶ ଉପଚାର ବିଧିରେ ଭୋଗ ଖାଆନ୍ତି, କିନ୍ତୁ ସେଦିନ ଏଇ ଯେଉଁ 108 ଗରା ଜଳ ବା ଗଡ଼ୁ ଜଳ, ସେଇ ଯେଉଁ ଜଳକୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ପୂଜାପଣ୍ଡା ସାମନ୍ତ ପାରମ୍ପରିକ ରୀତିରେ ବୈଦିକ ରୀତିନୀତି ଅନୁଯାୟୀ ଷୋଡ଼ଶ ଉପଚାର ବିଧିରେ ତାକୁ ଆଗ ସଂସ୍କାର କରନ୍ତି, ଅଧିବାସିତ ହୁଏ। ତାପରେ ସଂସ୍କାର କରିସାରିବା ପରେ ସେଇ ଷୋଡ଼ଶ ଉପଚାର ବିଧିରେ ପୂଜା ହୋଇସାରିବା ପରେ ପାରମ୍ପରିକ ରୀତିରେ ତାହା ମହାପ୍ରଭୁଙ୍କର ଶ୍ରୀମସ୍ତକ ଉପରେ ଢାଳି ଦିଆଯାଏ। ଏହି ଦୃଶ୍ୟକୁ ଅବଲୋକନ କରିବା ପାଇଁ ସ୍ୱର୍ଗରେ ଦେବତାମାନେ, ମୁନି ଋଷିମାନେ ଏବଂ ଅନ୍ୟାନ୍ୟ ସମସ୍ତ ଭକ୍ତ ଉତ୍କଣ୍ଠିତ ନେତ୍ରରେ ସମସ୍ତେ ଚାହିଁ ବସିଥାନ୍ତି। ମହାପ୍ରଭୁଙ୍କର ଏହି ସ୍ନାନ ଉତ୍ସବକୁ, ସ୍ନାନକାଳୀନ ଦୃଶ୍ୟକୁ ଯେଉଁମାନେ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ବଡ଼ ଦାଣ୍ଡରେ ଭକ୍ତମାନଙ୍କର ଗହଳି ଲାଗିଥାଏ। ଏବଂ ଏହି ଦିନ ଦେଖିବେ ଶ୍ରୀ ସ୍ନାନ ବେଦୀରେ ମହାପ୍ରଭୁଙ୍କର ଯେଉଁ ସ୍ନାନ ହେଉଥାଏ, ସେ ସ୍ନାନକୁ ଉପରୁ ଦେବତାମାନେ ଦେଖନ୍ତି। କାହିଁକି ନା ସେ ସ୍ନାନ ବେଦୀରେ ଯେଉଁ ଚାନ୍ଦୁଆଟି ଲଗାଯାଇଥାଏ, ସେ ଚାନ୍ଦୁଆ ମଝିରେ ସବୁ ଜାଳା ରହିଥାଏ, ଅର୍ଥାତ୍ ଜାଲ ଜାଲ ହୋଇ ରହିଥାଏ। ମାନେ କେତେ ଖଣ୍ଡ ଚାନ୍ଦୁଆକୁ ଖଞ୍ଜା ଯାଇ ଗୋଟିଏ ବଡ଼ ଚାନ୍ଦୁଆ କରାଯାଇଥାଏ, ମଝିରେ ମଝିରେ ଫାଙ୍କା ଥାଏ ଏବଂ ସ୍ୱର୍ଗଲୋକରୁ ଦେବତାମାନେ ଏହି ଯାତ୍ରାକୁ ଦେଖୁଥାନ୍ତି। ମହାପ୍ରଭୁଙ୍କର ଏହି ଯେଉଁ ପ୍ରତ୍ୟକ୍ଷ ସ୍ନାନ ଇଏ ଅତ୍ୟନ୍ତ ଆମୋଦଦାୟକ। ମହାପ୍ରଭୁ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ବେଦୀରେ ଏହି ସ୍ନାନ କରିବା ପାଇଁ ରତ୍ନ ସିଂହାସନରୁ ଛୁଟି ଆସିଥାନ୍ତି ପହଣ୍ଡିରେ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଏହି ଦିନ ଏହି ସ୍ନାନକୁ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହେବା ସହିତ ଅନ୍ତକାଳରେ ଦିବ୍ୟ ଗତି ଲାଭ କରିଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁଙ୍କର ଏହି 108 ଗଡ଼ୁ ଅଧିବାସିତ ଜଳରେ ସ୍ନାନ ସରିବା ପରେ ରାଜନୀତି ହୁଏ ଏବଂ ଗଜପତି ମହାରାଜା ପାରମ୍ପରିକ ବେଶରେ ଆସନ୍ତି ଏବଂ ଛେରା ପହଁରା କରନ୍ତି। ଏ ସମସ୍ତ ନୀତିକାନ୍ତି ସରିଗଲା ପରେ ସ୍ନାନ ବେଦୀକୁ ଧୋପଖାଳ କରାଯାଏ ଏବଂ ମହାପ୍ରଭୁଙ୍କୁ ଗଜାନନ ବେଶରେ ବିଭୂଷିତ କରାଯାଇଥାଏ।
ଦେବସ୍ନାନ ପୂର୍ଣ୍ଣିମାର ତାତ୍ପର୍ଯ୍ୟ ଏବଂ ମହାତ୍ମ୍ୟ ସମ୍ପର୍କରେ ଦେଖିଲେ। ଏବେ ସମୟ ଏକ ବ୍ରେକ୍ର, ତାପରେ ଦେଖିବା କେମିତି ରହିଥାଏ ଦେବସ୍ନାନ ପୂର୍ଣ୍ଣିମା ପରର ନୀତିକାନ୍ତି। କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ପୌରାଣିକ କାଳରୁ ମହାପ୍ରଭୁଙ୍କ ସ୍ନାନ ଯାତ୍ରାର ପରମ୍ପରା ରହିଆସିଛି। କେବଳ ଯେ ପ୍ରଚଣ୍ଡ ଗରମ, ଅସହ୍ୟ ତାତି ଏହାର କାରଣ ତା ନୁହେଁ, ବରଂ ଏହା ହିନ୍ଦୁ ଧର୍ମର ଜଗନ୍ନାଥ ସଂସ୍କୃତିର ଏକ ମହାନ ପରମ୍ପରା ଅଟେ।
ମୁଖ୍ୟତଃ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ନୂତନ କଳେବର ଧାରଣ ଦିବସ ହେଉଛି ସ୍ନାନ ପୂର୍ଣ୍ଣିମା। ସେଥିପାଇଁ ପ୍ରଭୁଙ୍କର ଏହି ଅଲୌକିକ ଲୀଳା ମର୍ତ୍ତ୍ୟମଣ୍ଡଳରେ ଅନେକ ଗୁରୁତ୍ୱ ବହନ କରେ। କୋଟି ଜନ୍ମର ପୁଣ୍ୟ ବଳରେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ ମିଳେ। ସେଥିପାଇଁ ବର୍ଷ ବର୍ଷ, ମାସ ମାସ, ଦିନ ଦିନ ଧରି ପବିତ୍ର ମୁହୂର୍ତ୍ତକୁ ଅପେକ୍ଷା କରନ୍ତି ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁ।
ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନ ଯାତ୍ରା 12ଟି ଯାତ୍ରା ମଧ୍ୟ ସିଏ ଗୋଟେ ମହାପ୍ରଭୁଙ୍କର ମୁଖ୍ୟ ଯାତ୍ରା ଅଟେ, ଦ୍ୱାଦଶ ଯାତ୍ରା ଅଟେ। ମହାପ୍ରଭୁଙ୍କ ସେ ଜନ୍ମଦିନ ଜନ୍ମୋତ୍ସବ ମଧ୍ୟ କୁହାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଏଇ ଯାତ୍ରା ଏକ ମହତ୍ ଯାତ୍ରା ଅଟେ। ଏହି ଯାତ୍ରାରେ ସୁନା ଗୋସାଇଙ୍କର ପ୍ରମୁଖ ଭୂମିକା ରହିଛି। ସୁନା ଗୋସାଇ ଜ୍ଞାନେନ୍ଦ୍ରନାଥ ବ୍ରହ୍ମଚାରୀ ଏବଂ ତାଙ୍କର ସମସ୍ତ ପୁତ୍ର ଯୋଗେନ୍ଦ୍ରନାଥ ବ୍ରହ୍ମଚାରୀ, ରାଜେନ୍ଦ୍ରନାଥ ବ୍ରହ୍ମଚାରୀ, ଦେବେନ୍ଦ୍ରନାଥ ବ୍ରହ୍ମଚାରୀ, ଧର୍ମେନ୍ଦ୍ରନାଥ ବ୍ରହ୍ମଚାରୀ ସମସ୍ତେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 29 ନମ୍ବର ରେକର୍ଡ଼ ରାଇଡ଼ରେ ଶ୍ରୀମନ୍ଦିରର ଶୀତଳା କୂଅ ପାଖରେ ଯେଉଁ କୂଅ ଅଛି ତାକୁ କୁହନ୍ତି ସୁନା କୂଅ। କୂଅକୁ ପ୍ରଥମ କୁହାଯାଉଥିଲା ଭୋଗବତୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଯାତ୍ରା ବହୁତ ପୂର୍ବରୁ ଚାଲି ଆସିଥିଲା ଏବଂ ସେ ଗଜପତି ମହାରାଜା ହିଁ ଏକୁ ଏହା ହିଁ କରାଉଥିଲେ ଏବଂ ନିଜେ ହିଁ ଏ ଜଳ କାଢ଼ୁଥିଲେ। ସୁନା କୂଅରୁ ଜଳ କାଢ଼ୁନଥିଲେ, ତାକୁ କୁହାଯାଉଥିଲା ଭୋଗବତୀ ବା ପାତାଳ ଗଙ୍ଗା। ସେଇ ପାତାଳ ଗଙ୍ଗାର ଅଧିଷ୍ଠା ହେଉଛନ୍ତି ମା ହେଉଛନ୍ତି ଶୀତଳା ଏବଂ ସେଇ କୂଅରେ ଅଧିକାରୀ ଥିଲେ ଗଜପତି ମହାରାଜା। ସେଇ ଗଜପତି ମହାରାଜା ଯେତେବେଳକୁ ଆଗୁଆ କାଢ଼ୁଥିଲେ, ସେଇ କୂଅର ନାଁ ଥିଲା ଭୋଗବତୀ ବା ପାତାଳ ଗଙ୍ଗା। 1200 ଖ୍ରୀଷ୍ଟାବ୍ଦରେ ସୁନା ଗୋସାଇଁ ବ୍ରାହ୍ମଣ ମହାରାଜ ହିସାବରେ ସେବା କରୁଥିଲେ ଏବଂ ଶ୍ରୀପହର ମାଳ ଶ୍ରୀମନ୍ଦିରରେ ଏକ ସେବା ଦିଆଯାଇଥିଲା। ଏବଂ ଗୋଟେ ଦିନ କ'ଣ ହେଇଛି, ଶ୍ରୀମନ୍ଦିର ମଧ୍ୟରେ ଶ୍ରୀପହର ମାଳ ଦେବା ପୂର୍ବରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତ ନୀତି ବନ୍ଦ ହେଇଯାଇଛି ଏବଂ ନୀତି ସରିଯାଇଛି, ପହୁଡ଼ ସରିଯାଇଛି। ଏବଂ ଗଲାବେଳକୁ ମୁଦୁଲି ସେବକ ଦୁଆର ମୁଦ୍ରଣ କରି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସିଲା ବେଳେ ସେ ବ୍ରାହ୍ମଣ ମହାରାଜ, ଆମର ଯେଉଁ ପୂର୍ବପୁରୁଷ ଯେ ସୁନା ଗୋସାଇଁ, ସେ ଯାଇକି ପହଞ୍ଚିଲା ବେଳକୁ କହିଲେ, ବ୍ରାହ୍ମଣ ମହାରାଜ, ଆପଣ ତ ଏତେବେଳକୁ ଡେରିରେ ଆସିଲେ, ମହାପ୍ରଭୁଙ୍କ ନୀତି ବଢ଼ିଗଲାଣି, କ'ଣ କରିବା? ଆପଣ ସେଇ ବେହେଡ଼ଣ ଘର ରେ ଥୋଇଦେଇ ପଳାନ୍ତୁ। ଇଏ ଯେତେବେଳେ ବେହେଡ଼ଣ ପାଖରେ ଥୋଇଦେଇ ଆସିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଗୋଟେ କଳା ହେଇ ବ୍ରାହ୍ମଣ ଜଣେ ତା ଭିତରୁ ଆସି ଦୁଆର ଫିଟେଇ ଦେଲେ ଏବଂ ଫିଟେଇ ଦେଲା ପରେ କହିଲେ ଯେ ହେ ବତ୍ସ, ଆସ, ମୁଁ ତୁମର ବ୍ୟବସ୍ଥାଟା କର, ମୁଁ ତୁମର ଫୁଲ ମାଳଟା ଲଗେଇଦେବି। ଲଗେଇ ଦେଇ ଆସିଲା ପରେ ପଛରୁ ଡାକିଲେ, କହିଲେ ହେ ବତ୍ସ, ଆସ, ତୁମେ ମୋ ସହିତ ଗୋଟେ ପଶା ପାଲିଏ ପାଲିଏ ଖେଳ। ପଶା ଖେଳିଲା ପରେ ପଶାରେ ସେ କଳା ବ୍ରାହ୍ମଣ ଜଣ ହାରିଗଲେ। ହାରିଯିବା ପରେ ଇଏ କିମ୍ବଦନ୍ତୀ କହେ 1200 ଖ୍ରୀଷ୍ଟାବ୍ଦରେ ଏଇ ବ୍ୟବସ୍ଥା। ସେଠି ମହାପ୍ରଭୁଙ୍କର କ'ଣ ହେଲା ନା, ଇଏ ଜାଣିପାରିନଥିଲେ ସେ କିଏ ମହାପ୍ରଭୁ କି କିଏ ଭଗବାନ କି ଜାଣିନଥିଲେ। ଏକ ସୁବର୍ଣ୍ଣ ଚକ୍ର ଗୋଟେ ପ୍ରଦାନ କରିଥିଲେ, ଯେଉଁଟାକି ଉପହାର ସ୍ୱରୂପ। ସେ ନେଇକରି ସୁନା ଗୋସାଇଁ ମଠ ବର୍ତ୍ତମାନର ଅଛି ଯେଉଁ, ସେଇଟା ତାଙ୍କର ପ୍ରଥମ ଘର ଥିଲା। ସେଇ ଜାଗାରେ ନେଇକରି ମାଟି ହାଣ୍ଡି ତଳେ ତାକୁ ରଖିକିରି ଏବଂ ତାଙ୍କର ସେ ଶୟନ କରିଥିଲେ। ତା ପରଦିନ ଯେତେବେଳେ ମନ୍ଦିର ଦୁଆର ଫିଟେ, ସେ ଫିଟିବା ସମୟରେ ଯେତେବେଳେ ଦୁଆର ଫିଟେ ସେତେବେଳେ ସମସ୍ତେ ଦେଖିଲେ, ଆରେ ଦିଅଙ୍କ ମୁହଁରେ ମୁଣ୍ଡରେ କ'ଣ, ଦିଅଙ୍କ ଦେହରେ କ'ଣ ଶ୍ରୀପରମାଳ ଲାଗିଛି। ତାପରେ ସବୁ ଦୁଆର ଫୁଆର ଖୋଲା ଖୋଲି କଲା ପରେ, ଭଣ୍ଡାର ଘର ଖୋଲା ପରେ ତା ଦେହରେ ଗୋଟେ ସୁବର୍ଣ୍ଣ ଚକ୍ର ନାହିଁ। କହିଲେ ଆମେ ତ ଚାଲା ପକେଇଥିଲୁ, ଚାବି ପକେଇଥିଲୁ, ସୁବର୍ଣ୍ଣ ଚକ୍ର ନାହିଁ, ଚାବି ଅଛି, ସବୁ ଖୋଲା, କିଛି ସବୁ ତ ମୁଦ୍ରଣ ଥିଲା, ଆମେ ତ ଖୋଲିଲେ। ତାପରେ ଗଜପତି ମହାରାଜାଙ୍କ ପାଖକୁ ଖବର ଗଲା। ଗଜପତି ମହାରାଜା କ'ଣ କଲେ ନା ସୈନ୍ୟ ପଠେଇଲେ। ସେ ସମୟରେ ତାଙ୍କର ସୈନ୍ୟ ଥିଲେ, ପ୍ରତିହାରୀ ମାନେ ତାଙ୍କର ସୈନ୍ୟ ଥିଲେ। ସେ ସୈନ୍ୟମାନେ ଯାଇକିରି ପ୍ରଥମେ ସେ ବ୍ରାହ୍ମଣ ମହାରାଜଙ୍କୁ ପଚାରିଲେ, ଆଜ୍ଞା କ'ଣ କ'ଣ ଏ ଘଟଣା ଘଟିଛି? ନା ସେ ସମସ୍ତ ଘଟଣା କହିଲେ, ଏପରି ଭାବରେ ମୁଁ ଯାଇଥିଲି ଶ୍ରୀପରମାଳ ଦେବାକୁ, ଦୁଆର ଫିଟିଲା, ତାପରେ ମୋତେ ଆଣିକି ଜଣେ କହିଲେ ପଶା ଖେଳିବାକୁ, ହାରିଲା ପରେ ମୋତେ ଉପହାର ଦେଇଛନ୍ତି। ନା ସେଟା କେଉଁଠି ରଖିଛନ୍ତି? ନା ସେଇଠି ରଖିଛି। ନା ଆମେ ଏତେ ଦିନ ଦିଅଙ୍କୁ ସେବା କରୁଛୁ, ଆମକୁ ଭଗବାନ ମିଳୁନାହାନ୍ତି, ଆପଣଙ୍କୁ ମିଳିଗଲେ। ତ ବେତ୍ରାଘାତ କରିକି ଗାରଦ ଘର ଯେଉଁ ଶ୍ରୀମନ୍ଦିରରେ ଅଛି ସେଟା ଥିଲା ବନ୍ଦୀଗୃହ, ସେଠି ଆଣି ବନ୍ଦୀ କରି ରଖିଲେ। ତା ପରଦିନ ସକାଳେ ଯେତେବେଳେ ବନ୍ଦୀଗୃହ କରି ରଖିଛନ୍ତି ଏବଂ ମଙ୍ଗଳ ଆଳତି ଚାଲିଲା, ମଙ୍ଗଳ ଆଳତି ଦେଖିଲା ବେଳକୁ ସେଇ ବ୍ରାହ୍ମଣ ମହାରାଜ ପୁଣି ସେଇ ମଙ୍ଗଳ ଆଳତିରେ ଠିଆ ହେଇଛନ୍ତି। କହିଲେ କ'ଣ ଇଏ ମାକୁ ତ ଆମେ ସାଙ୍ଗେ ସାଙ୍ଗେ ବନ୍ଦୀଗୃହରେ ବନ୍ଦ କରି ରଖିଲେ, ଏଇପରି କ'ଣ ଆସୁଛନ୍ତି ଏଠି? ତାପରେ ସାଙ୍ଗେ ସାଙ୍ଗେ ସେଠି ଯାଇ ପହଞ୍ଚିଲା ପରେ ଦେଖିଲା ପୁନର୍ବାର ସେଇ ବନ୍ଦୀଗୃହ ମଧ୍ୟରେ ବ୍ରାହ୍ମଣ ମହାରାଜ ଅଛନ୍ତି ଏବଂ ତାଙ୍କୁ ବେତରାଘାତ କଲେ। କହିଲେ କ'ଣ ତୁମେ କ'ଣ ମ୍ୟାସ୍ ମାରି ଜାଣିଛ, ଯାଦୁବିଦ୍ୟା ଆମକୁ ଏଠି ନେଇ ସେଠି ଦେଖାଉଛ? ତେଣୁକରି ଆକାଶବାଣୀ ଗଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ମୁଖ୍ୟ ସେବକ, ପ୍ରଥମ ସେବକ ଗଜପତି ମହାରାଜଙ୍କୁ ସେ ସମୟରେ ତତ୍କାଳୀନ ସମୟରେ ସେଇ ଯେଉଁ ଗଲା ଯେଉଁ ଆକାଶବାଣୀ ଗଲା, ସେଥିରେ ସିଏ କହିଲେ ଏଇ ହେଉଛନ୍ତି ମୋ ପରମଭକ୍ତ, ଯାହାକୁ ତାକୁ ମୁଁ ଏଇ ବ୍ୟବସ୍ଥା ମୁଁ କରିଥିଲି ଏବଂ ମୋତେ ଶ୍ରୀପରମାଳ ସେ ଦେଇଥିଲେ ଏବଂ ମୁଁ ହାରିକିରି ମଧ୍ୟ ମୁଁ ତାଙ୍କୁ ଏହିପରି ଭାବରେ ଦେଇଥିଲି ସୁବର୍ଣ୍ଣ ଚକ୍ର।
ସେହି ସୁବର୍ଣ୍ଣ ଚକ୍ର ଦେଇଥିବା ଦ୍ୱାରା, ସେହି ସୁବର୍ଣ୍ଣ ଚକ୍ର ଦ୍ୱାରା ଆମେ ପାଇଥିବା ଦ୍ୱାରା ଗଜପତି ମହାରାଜା କ୍ଷମା ପ୍ରାର୍ଥନା ମାଗିଥିଲେ। ସେ ସମୟରେ ପ୍ରାୟଶ୍ଚିତ କରିଥିଲେ। ପ୍ରାୟଶ୍ଚିତ କରି ସେ ବ୍ରାହ୍ମଣ ମହାରାଜକୁ ସୁନା ଗୋସାଇଁ ବୋଲି ତାଙ୍କୁ ଅଭିହିତ କରିଥିଲେ ଏବଂ ତାଙ୍କର ନାମରେ ସେ ଯେଉଁ ସୁବର୍ଣ୍ଣ ଉପାଧିଧାରୀ ଦେବ ବ୍ରହ୍ମଚାରୀ ମାନ୍ୟପଣେ ଦୁଇ ବାଟି ଭୂମି ଖଞ୍ଜା କରି ଆମକୁ ସୁନା ଗୋସାଇଁ ଉପାଧି ଦିଆଯାଇଥିଲା ଏବଂ ମାନ୍ୟପଣେ ଦୁଇ ବାଟି ଭୂମିକି ଖଞ୍ଜା କରାଯାଇଥିଲା। ଦୈନନ୍ଦିନ ସେବାର ଦୁଇ ବାଟି ସମ୍ପତ୍ତି ଦିଆଯାଇଥିଲା। ସୁବର୍ଣ୍ଣ ଉପାଧି ଦେବ ବ୍ରହ୍ମଚାରୀ ମାନ୍ୟପଣେ ଦୁଇ ବାଟି ଭୂମି ଖଞ୍ଜା କରି ସ୍ନାନ ବେଦୀ ଜଳ ଦେବା ତାର ଅଧିକାର। ଏ ଯେଉଁ ସ୍ନାନ ବେଦୀ, ଯେଉଁଟା ବର୍ତ୍ତମାନର ପ୍ରଶ୍ନ, ଏ ସ୍ନାନ ବେଦୀ ସ୍ନାନ ପୂର୍ଣ୍ଣିମାର ମାହାତ୍ମ୍ୟ କ'ଣ? ଏ ସ୍ନାନ ବେଦୀ ଜଳ ଦେବା ତାର ଅଧିକାର। ଏ ଯେଉଁ ସ୍ନାନ ବେଦୀରେ ଯେଉଁ ମହାପ୍ରଭୁଙ୍କର ଜଳ ଦେବାର ଅଧିକାର ଥିଲା କେବଳ ସେ ଗଜପତି ମହାରାଜାଙ୍କର। ସେ ସେବାଟାକୁ ମଧ୍ୟ ଅର୍ପଣ କଲେ ସେଇ ବ୍ରାହ୍ମଣ ମହାରାଜକୁ ଏବଂ ସୁବର୍ଣ୍ଣ ଚକ୍ର ପାଇଥିବା ହେତୁ ସୁନା ଗୋସାଇଁ ଉପାଧି ଦେଇକିରି ଏବଂ ସୁନା କୂଅ ବୋଲି ସେଟାକୁ ଅଭିହିତ କଲେ, ଯେଉଁଟାକି ପାତାଳ ଗଙ୍ଗା ବା ଭୋଗବତୀ ଥିଲା। ଏବଂ ସେଇଠୁ 108 ଗରା ଜଳ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପାଇଁ ସୁନା ଗୋସାଇଁ ପରିବାର ସହିତ 108 ଗରା ଜଳ ଶୀତଳ ମନ୍ଦିର ସାମ୍ନା କୂଅଠୁ ନେଇକି ଘେନାଣ ଘରେ ଅଧିବାସ ରଖନ୍ତି। ସେଇ ଜଗନ୍ନାଥ ମହାପ୍ରଭୁ ତା ଚୁଆ ଚନ୍ଦନ କର୍ପୂର ଏପରି ଭାବରେ ପଡ଼ିଲା ପରେ, ଅଗୁରୁ ପଡ଼ିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ଦେବ, ଚାରି ଠାକୁରଙ୍କର ସ୍ନାନ ଯାତ୍ରା ସମ୍ପନ୍ନ ହେଇଥାଏ।
କହିବାକୁ ଗଲେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ସ୍ନାନ ଉତ୍ସବ ପରେ ଆରମ୍ଭ ହୁଏ ରଥଯାତ୍ରାର ପ୍ରକୃତ ପ୍ରସ୍ତୁତି। ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାମ ଆରମ୍ଭ ହେଉଥିଲେ ମଧ୍ୟ ମନ୍ଦିର ନୀତିକାନ୍ତି ଆରମ୍ଭ ହୁଏ ସ୍ନାନ ପୂର୍ଣ୍ଣିମା ପରେ। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ତିନି ଦିଅଙ୍କ ଶରୀର ଅସୁସ୍ଥ ହୁଏ ଏବଂ ସେମାନେ ଅଣସର ଘରେ ବିରାଜମାନ ହୁଅନ୍ତି। ସେଠାରେ ଚାଲେ ତାଙ୍କର ସ୍ୱତନ୍ତ୍ର ଉପଚାର। ଆଉ ସୁସ୍ଥ ହେବା ପରେ ସେ ପ୍ରଥମେ ଯାଆନ୍ତି ମାଉସୀ ମାଙ୍କ ଘରକୁ। ଏତେ ଦିନ ଧରି ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ମିଳିନଥିବାରୁ ନିଜେ ପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତାହା ହେଉଛି ପବିତ୍ର ରଥଯାତ୍ରାର ମହାତ୍ମ୍ୟ।
ଭକ୍ତମାନଙ୍କର ଆନନ୍ଦ ପାଇଁ, ସଂସାରର କଲ୍ୟାଣ ପାଇଁ, ସଂସାରର ଧର୍ମ ସଂସ୍ଥାପନ ପାଇଁ ସଦା ସର୍ବଦା ନିତ୍ୟ ଲୀଳାଯୁକ୍ତ ହୋଇ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠରେ ସେ ପବିତ୍ର ପାବନ ଲୀଳା କରୁଛନ୍ତି। ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ମହାଜ୍ୟେଷ୍ଠା ସ୍ନାନରେ ମହାପ୍ରଭୁ ଅଭିଷେକ ହେଲେ। ଏ ପବିତ୍ର ମହାଜ୍ୟେଷ୍ଠ ସ୍ନାନ ବୈଦିକ ବିଧାନରେ ହିଁ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। ଏହି ପବିତ୍ର ସ୍ନାନ ଯାତ୍ରା ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଆଦ୍ୟ ଯାତ୍ରା ସ୍ନାନ ଯାତ୍ରା। ଏହି ପବିତ୍ର ସ୍ନାନ ଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପବିତ୍ର ମହାସ୍ନାନ ଅନୁଷ୍ଠିତ। ପ୍ରତ୍ୟେକ ଦିନ ମହାପ୍ରଭୁ ସ୍ନାନ କରିଥାନ୍ତି, ଯାହାଙ୍କର ନାମ ହେଉଛି ନିତ୍ୟ ଅବକାଶ ବିମ୍ବ ସ୍ନାନ। ଏବଂ ଏଇ ଯେଉଁ ଏବଂ ବୈଶାଖର ନିଦାଗର ପ୍ରଚଣ୍ଡ ବୈଶାଖର ନିଦାଗରୁ ଉଦ୍ଧାର ପାଇଁ ପ୍ରତ୍ୟେକ ଦିନ ମହାପ୍ରଭୁ ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ଆଜି ପର୍ଯ୍ୟନ୍ତ ଜଳକ୍ରୀଡ଼ା କରୁଥିଲେ, ବିଭିନ୍ନ ମାଧ୍ୟମରେ ନୌକା ବିହାର କରୁଥିଲେ। କିନ୍ତୁ ସ୍ୱୟଂ ଆଜି ପବିତ୍ର ମହାଜ୍ୟେଷ୍ଠ ପୂର୍ଣ୍ଣିମା, ଯେଉଁ ମହାଜ୍ୟେଷ୍ଠ ପୂର୍ଣ୍ଣିମା ବର୍ଷା ଋତୁର ଆଗମନ ଏବଂ ଏହି ମହା ଇଏରେ ଭଗବାନ ସ୍ୱୟଂ ଇନ୍ଦ୍ରାଦି ଦେବତାମାନେ ସ୍ୱୟଂ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କୁ ଆଜି ହିଁ ଏହି ପବିତ୍ର ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ତିଥିରେ ହିଁ ମହାଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କୁ ଇନ୍ଦ୍ରାଦି ଦେବତାମାନେ ଯେଉଁ ଅଭିଷେକ କରିଥିଲେ, ସେଇ ଅଭିଷେକର ନାମ ହେଉଛି ମହାଜ୍ୟେଷ୍ଠା ସ୍ନାନ ଏବଂ ତାର ଅନ୍ୟ ନାମ ସ୍ନାନ ପୂର୍ଣ୍ଣିମା। ଏବଂ ଏହି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବୈଦିକ ମନ୍ତ୍ର ଶ୍ରୀ ନାରାୟଣ ସୂକ୍ତ, ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ପାବମାନ ଇନ୍ଦ୍ର ସୂକ୍ତ ଦ୍ୱାରା ମହାପ୍ରଭୁଙ୍କୁ ବୈଦିକ ମନ୍ତ୍ର ଦ୍ୱାରା ଅର୍ଘ୍ୟ ସଂସ୍କାର ହୋଇ ଏ ଜଳ ଲାଗି ହୋଇଥାଏ। ପ୍ରତ୍ୟକ୍ଷ ସ୍ନାନ ଏହାକୁ କୁହାଯାଇଥାଏ। କାଳିଆ ସାଆନ୍ତ ଏହି ଦିବସରେ ହିଁ ଗୋଟିଏ ଦିନ ଏହି ଦିବସରେ ମହାପ୍ରଭୁ ନିଜେ ପ୍ରତ୍ୟକ୍ଷ ସ୍ନାନ କରନ୍ତି ଏବଂ ଏହି ସ୍ନାନକୁ ଦର୍ଶନ କଲେ ମନୁଷ୍ୟର ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ଜନ୍ମ ଜନ୍ମାନ୍ତ ବନ୍ଧନର ସମସ୍ତ ମୁକ୍ତି ମିଳିଥାଏ ଏବଂ ସମସ୍ତ ପାପ ମହାପ୍ରଭୁଙ୍କର ସ୍କନ୍ଦ ପୁରାଣ ଆଦି ସମସ୍ତ ଶାସ୍ତ୍ର ସମୂହ କହିଛନ୍ତି ମହାପ୍ରଭୁଙ୍କର ଏହି ପବିତ୍ର ମହାଜ୍ୟେଷ୍ଠ ପୂର୍ଣ୍ଣିମା ଦିନର ବ୍ରହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଏହି ସ୍ନାନ ବେଦୀ ଉପରେ ମଞ୍ଚା ସ୍ନାନ ମଧ୍ୟ, ଏହା ଅନ୍ୟତମ ନାମ ମଞ୍ଚା ସ୍ନାନ।
ଶ୍ରୀମନ୍ଦିର ଐଶାନ୍ୟ କୋଣରେ ପବିତ୍ର ମଞ୍ଚା ଏବଂ ମଣ୍ଡପ, ସ୍ନାନ ମଣ୍ଡପରେ ମହାପ୍ରଭୁ ଐଶାନ୍ୟ କୋଣରେ ବିଦ୍ୟମାନ ହୋଇ ପୂର୍ବାଭିମୁଖୀ ହୋଇ ପବିତ୍ର ମହାସ୍ନାନକୁ ଯିଏ ଦର୍ଶନ କରେ, ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ବୋଲି ସମସ୍ତ ଶାସ୍ତ୍ର ସମୂହ କହିଛନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସରେ ଜଗନ୍ନାଥଙ୍କୁ ସ୍ମରଣ କରିବା, ମହା ସ୍ନାନକୁ ଦର୍ଶନ କରିବା, ସ୍ନାନ ଦର୍ଶନ ହିଁ ଏ ଯାତ୍ରାର ହେଉଛି ମୁଖ୍ୟ ଆକର୍ଷଣ, ମୁଖ୍ୟ କେନ୍ଦ୍ରବିନ୍ଦୁ। ତେଣୁ ଆଜିର ଏହି ମହାପ୍ରଭୁଙ୍କର ଏହି ପବିତ୍ର ଦିବସରେ ସ୍ମରଣ ଚିନ୍ତନ ଦ୍ୱାରା ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଭଗବାନ ଜଗନ୍ନାଥ ମନ୍ଦିରରେ ବିବିଧ ସେବା ପୂଜା ନୀତି କାନ୍ତି ଦ୍ୱାରା ସେବକମାନେ ବିବିଧ ପ୍ରକାର ସେବା କରିଥାନ୍ତି। ତେଣୁ ଆବାହନ କାଳରୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସୁଆର ପିଲାମାନେ ଯେଉଁଦିନ ଯିଏ ବ୍ରତ ହେଇଥାନ୍ତି, ମହାପ୍ରଭୁଙ୍କ ରୋଷକୁ ଆସିନଥାନ୍ତି, ସେମାନେ ଆଜି ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ପାଖରେ ମୁଠେ ଦରସିଝା ଡାଲି ଅନ୍ନ କରି ପ୍ରଭୁଙ୍କ ପାଖରେ ଭୋଗ ଥୋଇଦେଲେ ସେ ସେବକରେ, ସୁଆର ସେବକରେ ଗଣିତି ହୁଅନ୍ତି। ରୋଷ ଭିତରେ ସେବା କରନ୍ତି, ରୋଷ ଭିତରେ ରୋଷେଇ କରନ୍ତି। ତେଣୁ ମହାପ୍ରଭୁଙ୍କର ପରମ୍ପରା ଅନୁସାରେ ଯାହା ବିଧିବିଧାନ ଅଛି, ସେହି ଅନୁସାରେ ହିଁ କାଳ କାଳ ଯୁଗ ଯୁଗ ଧରି ସ୍ନାନ ପୂର୍ଣ୍ଣିମାର ନୀତି ଆନନ୍ଦରେ ଅନୁଷ୍ଠିତ ହେବ। ସମସ୍ତେ ଦର୍ଶନ କରନ୍ତୁ, ଅନନ୍ତ କୋଟି ପୁଣ୍ୟ ଫଳ ଲାଭ କରନ୍ତୁ। ସେ ଅଗଣିତ ଜନତା ଜନାର୍ଦ୍ଦନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ସେଇ ଚତୁର୍ଥୀ ହୋମ ସମ ସମାପନ କରି ମହାପ୍ରଭୁ ସ୍ନାନ ବିଧିକି ଆସନ୍ତି ଜଳକ୍ରୀଡ଼ା କରିବା ପାଇଁ। ଅନ୍ତିମ ଜଳକ୍ରୀଡ଼ା ମହାପ୍ରଭୁଙ୍କର ଇଏ ପ୍ରତ୍ୟକ୍ଷ ଜଳକ୍ରୀଡ଼ା। ଏ ଜଳକ୍ରୀଡ଼ା ଉତ୍ସବରେ ମହାପ୍ରଭୁ ଆନନ୍ଦରେ ତାଙ୍କର ଏହି ପବିତ୍ର ଦିବସକୁ ପାଳନ କରନ୍ତି। ତତପରେ ସେହିପରି ଲୋକାଚାର ଅଛି। ତେଣୁ ମହାପ୍ରଭୁ ଆଜିଠୁ ଯିବେ, ସ୍ନାନ ହେବ, ଅଧିକ ସ୍ନାନ ହେତୁ ଜ୍ୱର ହେଇଯିବ। ଅନବସର ନିବୃତ୍ତ କନ୍ଦର ମଧ୍ୟରେ ମହାପ୍ରଭୁ ବିରାଜମାନ କରିବେ। ଦେହ ଶରୀର ଖରାପ ହେବ, ଔଷଧ ଖାଇବେ, ତେଲ ମର୍ଦ୍ଦନ ହେବ। ଫେର ଉଭା ଅମାବାସ୍ୟା ଦିନ ମହାପ୍ରଭୁ ଆବିର୍ଭାବ ହେବେ, ନେତ୍ର ଉତ୍ସବ ହେବ, ଘୋଷଯାତ୍ରା ହେବ। ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀଙ୍କ ସହିତ ପୁନଃ ଦର୍ଶନ ହେବ। ପୁନର୍ବାର ମହାପ୍ରଭୁ ଆସି ଫେରେ ବାହୁଡ଼ା ବିଜୟ ଏହି ଶ୍ରୀକ୍ଷେତ୍ରରେ ଲାଗିବେ। ଏହିପରି ଲୀଳା, ନିତ୍ୟ ଲୀଳାରେ ମହାପ୍ରଭୁ ସାମାଜିକ ଲୀଳା, ବୈଦିକ ଲୀଳା, ପାରମ୍ପରିକ ଲୀଳା ଅନୁସାରେ ମହାପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠ ଲୀଳା କରୁଛନ୍ତି। ଲୀଳାକୁ ଦର୍ଶନ କରିବା ହିଁ ଆମର ଏକାନ୍ତ କାମ।
ସ୍ନାନ ଯାତ୍ରା ପରେ କେମିତି ରହେ ମହାପ୍ରଭୁଙ୍କ ଘୋଷଯାତ୍ରାର ପ୍ରସ୍ତୁତି, ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଆଉ ଏକ ବ୍ରେକ୍ର, ତାପରେ ଦେଖିବା କେମିତି ରହିଥିଲା ଏ ବର୍ଷର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ପ୍ରତିବର୍ଷ ନିର୍ଦ୍ଧାରିତ ତିଥି, ନିର୍ଦ୍ଧାରିତ ଦିନରେ ସମ୍ପନ୍ନ ହୋଇଥାଏ ମହାପ୍ରଭୁଙ୍କ ସ୍ନାନ ଉତ୍ସବ। ଚଳିତ ବର୍ଷ ମଧ୍ୟ ସମସ୍ତ ରୀତିନୀତି ମୁତାବକ ସେହି ପରମ୍ପରାର ଶୁଭାରମ୍ଭ ହୋଇଥିଲା। ପହଣ୍ଡି ବିଜେ ପରେ ତିନି ଠାକୁରଙ୍କୁ ସ୍ନାନ ମଣ୍ଡପକୁ ନିଆଯାଇଥିଲା। ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବା ପରେ ମହାପ୍ରଭୁଙ୍କ ସ୍ନାନ ଉତ୍ସବ ମଧ୍ୟ ସମ୍ପାଦିତ ହୋଇଥିଲା। ତିନି ଠାକୁରଙ୍କ ଏହି ଅଲୌକିକ ଉତ୍ସବ ଏବଂ ସେମାନଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିବାକୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ବେଶ୍ ସମାଗମ ହୋଇଥିଲା।
ଦଇତାପତିମାନେ ତ୍ରୟୋଦଶୀଠାରେ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି। ସିଙ୍ଗାର ସରିଲା ପରେ ମହାପ୍ରଭୁଙ୍କର ବାହୁଟି କଣ୍ଟ କରିଥାନ୍ତି। ତାପରେ ମହାପ୍ରଭୁଙ୍କର ସେନାପଟା ଲାଗି କରିଥାନ୍ତି। ତାପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଇଁ ପହଣ୍ଡି କାର୍ଯ୍ୟ ସମସ୍ତ ବ୍ୟବସ୍ଥା ସେ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ସୁବାସିତ ସୁନା କୂଅରୁ 108 ଗରାରେ ଗରାଗଡ଼ମାନେ ପ୍ରସ୍ତୁତ କରି ଯେଉଁ ସୁବାସିତ ଜଳ ଆଣିଥାନ୍ତି, ତାକୁ ମହାପ୍ରଭୁଙ୍କ ପାଖରେ ସ୍ନାନ କରାଯାଏ। ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କର ଗଜ ଉଦାହରଣ ବେଶ ସିଂହାରୀଙ୍କ ସେବାୟତଙ୍କ ସହିତ ଦଇତାପତିମାନେ ମିଶିକିରି ବର୍ତ୍ତମାନ ଭେଷ କରିଥାନ୍ତି। ତାପରେ ମହାପ୍ରଭୁଙ୍କର ସାଣ ମେଲା ଦର୍ଶନ ସରିସାରିଲା ପରେ ମହାପ୍ରଭୁଙ୍କର ବାହୁଡ଼ା ବିଜେ ହୁଏ। ବାହୁଡ଼ା ବିଜେରେ ମହାପ୍ରଭୁଙ୍କର ସମସ୍ତ ପହଣ୍ଡି ଦାୟିତ୍ୱରେ ଦଇତାପତିମାନେ ଥାଆନ୍ତି ଏବଂ ସମସ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀରଙ୍ଗର ସୁରକ୍ଷା ଏବଂ ଏହି ସମସ୍ତ ଗୁରୁ ଦାୟିତ୍ୱରେ ଦଇତାପତିମାନେ ଥାଆନ୍ତି ଏବଂ ସ୍ନାନ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା, ଯେମିତି ଭକ୍ତମାନେ ଭଲରେ ମହାପ୍ରଭୁଙ୍କ ନିକଟରେ ରହି ଦର୍ଶନ କରିବେ। ମହାପ୍ରଭୁଙ୍କର ସମସ୍ତ ନୀତି ଯେଉଁ ଅଛି ଏଠି, ସ୍ନାନ ଜଳଠୁ ଆରମ୍ଭ କରି ଗଜ ଭେଷଠୁ ଆରମ୍ଭ କରି ପହଣ୍ଡି ବିଜେ ସମସ୍ତ କେମିତି ଶୃଙ୍ଖଳିତ ସହିତ ହେବ, ଏ ସମସ୍ତ ବ୍ୟବସ୍ଥା ଦଇତାପତିମାନେ ତାକୁ କରିଥାନ୍ତି ଏବଂ ଏହି କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଠିକ୍ ଭାବରେ ଚାଲିଛି ଏବଂ ନୀତିକାନ୍ତି ବି ସମସ୍ତ ଭାବରେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଚାଲିଛି।
ଜଗତର ନାଥ ଜଗନ୍ନାଥ। ଭକ୍ତଙ୍କ ଭାବ, ସେମାନଙ୍କ ଭାବନାକୁ ବୁଝିପାରୁଥିବା ଠାକୁର ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ତ ସେ ନିଜେ ଶ୍ରୀମନ୍ଦିର ରତ୍ନସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ରଥଯାତ୍ରା ସମୟରେ ଭକ୍ତଙ୍କ ଗହଣରେ ରହି ପ୍ରଭୁ ଜଗନ୍ନାଥ ସେମାନଙ୍କ ସୁଖ ଦୁଃଖ ବୁଝନ୍ତି। ପୁଣି ମହାପ୍ରଭୁଙ୍କ କେତେକ ନୀତିକାନ୍ତିରେ ଭକ୍ତମାନେ ମଧ୍ୟ ସାମିଲ ହେବା ଜଗନ୍ନାଥ ସଂସ୍କୃତିର ସୁନ୍ଦରତା ଅଟେ। ପୁରାଣ କାଳରୁ ସେହି ପରମ୍ପରା ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ତାହା ଜାରି ରହିବ ନିଶ୍ଚୟ, କାରଣ ସେଥିରେ ଯୋଡ଼ି ହୋଇ ରହିଛି ଭକ୍ତଙ୍କ ଭାବ, ସେମାନଙ୍କ ଶ୍ରଦ୍ଧା, ସେମାନଙ୍କ ଭକ୍ତି ଏବଂ ତିନି ଠାକୁରଙ୍କ ସହ ସେମାନଙ୍କ ଭାବଗତ ସମ୍ପର୍କ। ଆଜି ପାଇଁ ବିଶେଷ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।